ପିଲାମାନେ, ଆଜି ହେଉଛି ଅଗଷ୍ଟ ମାସ କେତେ ତାରିଖ? 11 ତାରିଖ। ତୁମର ଜୁଲାଇ ମାସ ସ୍କୁଲ ସୁରକ୍ଷା ସପ୍ତାହ ଆଉ ଇକୋ କ୍ଲବ ଅଣ୍ଡରରେ ଗୋଟେ ନିଆହେଇଥିଲା ମାପ, ହାଇଟ୍ ମାପ, ୱେଟ୍ ମାପ, ହେଲା, ଫାଇଲେରିଆ ମେଡିସିନ ପାଇବା ପାଇଁ। ଏବେ ଆଜି ଆମର ସେଇ ଉଦ୍ଦେଶ୍ୟରେ ଆମର ଆଶା ଦିଦି ଆସିଛନ୍ତି ଆମ ଗୋପୀନାଥପୁର ଗ୍ରାମର, ତୁମମାନଙ୍କୁ କ'ଣ ସେ ମେଡିସିନକୁ ଖୁଏଇବେ। ତୁମେ ତୁମ ଜାଗାରେ ବସିଥାଅ, ପାଣି ବୋତଲ ଟିକେ ଅଛି, ଦିଦି ଖୁଏଇ ନେବେ, ତୁମେ ବସିକି ଆରାମସେ ଖାଇବ, ବେଶୀ ଖାଇକି ଚଲାବୁଲା କରିବ ନାହିଁ ହଠାତ୍, ହେଲା। ଆମେ ଆଗ ଦେଖିବୁ ତୁମର ଶାରୀରିକ ସ୍ୱାସ୍ଥ୍ୟକୁ ନଜର ରଖି, ତାପରେ ଆମେ ଆମର ନେକ୍ସଟ ପଦକ୍ଷେପ ନେବୁ। ଠିକ ବୁଝିପାରିଲ? ଏବେ ଅନୁରୋଧ କରିବି ଆମ ଆଶା ଦିଦିଙ୍କୁ, ଏଇ ଫାଇଲେରିଆ ଉପରେ ଖାଲି ଟିକେ କହିଦେବେ, ତାପରେ ପିଲାମାନଙ୍କୁ କ'ଣ ଔଷଧ।
ଫାଇଲେରିଆ ନିରାକରଣ ଅଭିଯାନ ସାମୁହିକ ଔଷଧ ସେବନ ଆମର ହେଉଛି 10ରୁ 19, ଅଗଷ୍ଟ 10ରୁ 19 ଯାକେ ଆମର 7 ଦିନ ଖୋଇବେ, ହେଲା। ସମସ୍ତେ ଖାଇବେ ସାମୂହିକ, ସମସ୍ତେ ଏକାଳେ ଖାଇଲେ ରୋଗଟା ସମସ୍ତଙ୍କୁ ସମାନ ହେଇଯିବ। ଆଜି ମଶାଟା ମୋତେ କାମୁଡ଼ିଲେ ମୁଁ ମେଡ଼ିସିନ ଖାଇବିନି, କାଲି ଅନ୍ୟ ମୋତେ ମଶା କାମୁଡ଼ିବ, ସେ ରୋଗ ବ୍ୟାପିବ। ସେଇଥିପାଇଁ କହୁଛି ମଶା ସମସ୍ତଙ୍କୁ ଏକାଳେ ରୋଗ ମାରିବା ପାଇଁ। ଏଇଟା ହେଉଛି ଏକାବେଳେ ସାମୂହିକ ଔଷଧ ସେବନ। ସମସ୍ତ ରୋଗ ଏକାବେଳେ ମାରିବେ, ସାରା ଓଡ଼ିଶାରେ ସମସ୍ତେ ଏକାବେଳେ।